ହିନ୍ଦୁଙ୍କ ବିରୋଧରେ ବିଶାଳ ରାଲି, ଗଣବିକ୍ଷୋଭର ଡାକରା ଦେଲା ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ। ଅଶାନ୍ତ ମାଲକାନଗିରିକୁ ଶାନ୍ତ କରିବା ଓ ଧର୍ମାନ୍ତୀକରଣକୁ ବନ୍ଦ କରିବା, ଗୋଚାଲାଣକୁ ବନ୍ଦ କରିବା, ହିନ୍ଦୁ ହିନ୍ଦୁ ଭାଇ ଭାଇ, ଆଦିବାସୀଙ୍କ ଉପରେ ଜୁଲୁମ ଚଳିବ ନାହିଁ, ଏହିପରି ବିଭିନ୍ନ ନାରାରେ ପ୍ରକମ୍ପିତ ହେଉଥିଲା ଆଜି ମାଲକାନଗିରି ନଗର। ଜିଲ୍ଲାର କୋଣ ଅନୁକୋଣରେ ଛୁଟି ଆସିଥିଲେ ବିକ୍ଷୋଭକାରୀ। ହଁ ଆଜ୍ଞା, ଦୀର୍ଘ ଦିନରୁ ମାଲକାନଗିରିର ବନବାସୀ ଆଦିବାସୀ ଇଲାକାରେ ବିଭିନ୍ନ ମିଥ୍ୟା, ବିଭିନ୍ନ ପ୍ରଲୋଭନ ଓ ବିଭିନ୍ନ ପ୍ରତିଶ୍ରୁତି ଦେବା ସହ ଗୋମାଂସ ଖୁଆଇ ନିରୀହ ସରଳ ଆଦିବାସୀଙ୍କୁ ଇସାଇ ଧର୍ମରେ ପ୍ରେରିତ କରିବା ନଜରକୁ ଆସିଥିଲା ଏବଂ ସେହି ଗାଁରେ ଆଦିବାସୀ ଆଦିବାସୀଙ୍କ ମଧ୍ୟରେ, ଭାଇ ଭାଇ ମଧ୍ୟରେ, ବାପା ପୁଅ ମଧ୍ୟରେ ଫାଟ ତିଆରି କରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିଲା। ମାଲକାନଗିରି ଜିଲ୍ଲାର କୋରକୁଣ୍ଡର କାମ୍ବେଡ଼ା କଥା କୁହନ୍ତୁ ବା କାଲିମେଳାର ଟିଗଲ କଥା କୁହନ୍ତୁ, କେତେବେଳେ ମାଥିଲି ତ ଆଉ କେତେବେଳେ ଖଇରପୁଟ, ବିଭିନ୍ନ ସ୍ଥାନରେ ଅବୈଧ ଧର୍ମାନ୍ତୀକରଣ ଜୋରସୋରରେ ଚାଲିଛି। ଏପରି ବିଭିନ୍ନ ସ୍ଥାନରେ ଅନେକ ସରକାରୀ ଚାକିରିଆ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ ମଧ୍ୟ ଉଭୟ ପଟୁ ଅର୍ଥାତ୍ ଖ୍ରୀଷ୍ଟିଆନ ଓ ହିନ୍ଦୁର ଫାଇଦାରେ ନେଉଛନ୍ତି। ଏପଟେ ଆଦିବାସୀଙ୍କ ସଂସ୍କୃତିକୁ ଛାଡ଼ି ଖ୍ରୀଷ୍ଟ ବିଶ୍ୱାସୀ ହେଉଥିବା ବେଳେ ସେପଟେ ଗାଁର ସମସ୍ତ ଆଞ୍ଚଳିକ ଧାର୍ମିକ ପୂଜାର ବିରୋଧ କରୁଛନ୍ତି, କିନ୍ତୁ ଅପର ପଟରେ ସେହି କାର୍ଯ୍ୟ କରୁଛନ୍ତି। ଏସବୁ କାର୍ଯ୍ୟ ଦୀର୍ଘ ବର୍ଷରୁ କୁହୁଳୁଥିବା ବେଳେ ରାଷ୍ଟ୍ରୀୟ ଧର୍ମ ସୁରକ୍ଷା ମଞ୍ଚ ଏସବୁକୁ ନେଇ ଅଶାନ୍ତ ମାଲକାନଗିରିକୁ ଶାନ୍ତ କରିବା ପାଇଁ ଏକ ବିରାଟ ଗଣବିକ୍ଷୋଭର ଡାକରା ଦେଇଥିଲା। ଏହି ଗଣ ବିକ୍ଷୋଭର ଡାକରାରେ ଚିତ୍ରକୋଣ୍ଡା, କୁଡୁମୁଲୁଗୁମା, ଖଇରପୁଟ, ପଡ଼ିଆ କାଲିମେଳା, ମୋଟୁ, ଉଣ୍ଡ୍ରୁକୋଣ୍ଡା, ପୋଟେରୁ, ମାଲକାନଗିରି କତାମେଟା, ପାଣ୍ଡ୍ରିପାଣି ଓ ଶିଖପାଲିରୁ ଶହ ଶହ ହିନ୍ଦୁ ରାଲିରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ 14ଟି ହିନ୍ଦୁ ସଂଗଠନର ସଦସ୍ୟ, ସାଧୁ ସନ୍ଥ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଉପସ୍ଥିତ ରହି ଜନସାଧାରଣଙ୍କୁ ଏବଂ ଗଣମାଧ୍ୟମକୁ ନିଜ ନିଜ ବିଚାର ଉପସ୍ଥାପନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ବିକ୍ଷୋଭକାରୀଙ୍କ ନିକଟକୁ ଆସି ସମସ୍ତ ତଥ୍ୟ ବୁଝିଥିବା ସହିତ ଜିଲ୍ଲାପାଳଙ୍କ ସହିତ ମିଶି ଅତି ଶୀଘ୍ର ଜିଲ୍ଲାରେ ଏକ ଶାନ୍ତି କମିଟି ପ୍ରତିଷ୍ଠା କରିବା ନିମନ୍ତେ ପ୍ରଶାସନିକ ପଦକ୍ଷେପ ଗ୍ରହଣ କରିବାକୁ ଆଶ୍ୱାସନା ଦେଇଛନ୍ତି।
ପ୍ରତିବାଦକ ଧର୍ମଘଟ ଆନ୍ଦୋଳନ ଆରମ୍ଭ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆଜି ଭାରତ ବର୍ଷ, ଓଡ଼ିଶା, ବିଶେଷ କରି ଆମ ଜିଲ୍ଲା ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ବହୁ ପରିମାଣରେ ଧର୍ମାନ୍ତରୀକରଣ ଚାଲିଛି, ହିନ୍ଦୁ ବିରୋଧୀ ନୀତି ପ୍ରୟୋଗ କରି ନିରୀହ ବନବାସୀ ଭାଇ ଭଉଣୀମାନଙ୍କୁ ପ୍ରଲୋଭିତ କରି ସେମାନଙ୍କୁ ସେବା, ଶିକ୍ଷା, ସ୍ୱାସ୍ଥ୍ୟ ନାଁରେ ଧର୍ମାନ୍ତରୀକରଣ କରି ସମାଜକୁ ବିଭାଜିତ କରୁଛନ୍ତି। କେବଳ ସେତିକି ନୁହେଁ, ଆଜି ମାଲକାନଗିରି ଜିଲ୍ଲାରେ ବିଶୃଙ୍ଖଳା ଏକ ସଙ୍କଟଜନିତ ପରିସ୍ଥିତିରେ ପହଞ୍ଚିଛି। ତେଣୁ ଏହାକୁ ଆମେ ଉପଲବ୍ଧି କଲୁ, ବହୁ ଅରାଷ୍ଟ୍ରୀୟ ଶକ୍ତି ବିଦେଶରୁ ଫଣ୍ଡିଂ କରି ଏଇ କିଛି NGO ମାନଙ୍କୁ କିଛି ପ୍ରଲୋଭିତ କରି ଆଜି ଆମ ଜିଲ୍ଲାରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଆମର ନିରୀହ ଆଦିବାସୀ ଭାଇମାନଙ୍କୁ ବିଭାଜିତ କରୁଛନ୍ତି, ଆମଠାରୁ ଛଡ଼େଇ ନେଉଛନ୍ତି। ଭାରତ ବିଭାଜିତ ହେବାକୁ ଯାଉଛି ଏବଂ ଆମ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ଆଜି ସଂଘର୍ଷଣ ପରିସ୍ଥିତି ରହିଛି। ଏହାକୁ ଦୃଢ଼ ପ୍ରତିବାଦ କରି ଆମେ ଆଜି ଜିଲ୍ଲାର 14ଟି ହିନ୍ଦୁ ସଂଗଠନ, ସାଧୁ ସନ୍ଥ ସନ୍ନ୍ୟାସୀ ଏ ସମସ୍ତ ମାନେ ଏକତ୍ରିତ ହୋଇ ଏହାକୁ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେମିତି ଭବିଷ୍ୟତରେ ଏହାର ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ମାଲକାନଗିରି ଜିଲ୍ଲାରେ
ଆଜି ଏଇଟା ଗୋଟେ ଅଛପା କଥା ନୁହେଁ। ଆପଣମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ସମସ୍ତ ବାସୀ ଜାଣିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ କୋଉଭଳି ଭାବରେ ଧର୍ମାନ୍ତରୀକରଣ ଅତି କ୍ଷିପ୍ର ଗତିରେ ବଢି ଚାଲିଛି ଏବଂ ଆଜି ଯୋଉ ହିନ୍ଦୁ ଆମ ଭାଇଟା ଥିଲା, ସେ ଆଜି କାଲି ଖ୍ରୀଷ୍ଟିଆନ ହେଇକିରି ଆଜି ଆମ ସହିତ ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି। ବର୍ତ୍ତମାନ ହିନ୍ଦୁ ଖ୍ରୀଷ୍ଟିଆନ ବର୍ତ୍ତମାନ ଗୋଟେ ଗୃହଯୁଦ୍ଧ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ୟା ଉପରେ ଦୃଢ଼ ହସ୍ତକ୍ଷେପ କରିକି ହିନ୍ଦୁମାନଙ୍କୁ ଧର୍ମାନ୍ତରୀକରଣ ନ କରାଯାଉ ଏବଂ ମାଲକାନଗିରି ଜିଲ୍ଲାରେ ଶାନ୍ତି ଥିଲା, ଆମେ ସମସ୍ତେ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ଜୀବନଯାପନ କରୁଥିଲେ।
ସେଥିରେ ବ୍ୟାଘାତ ସୃଷ୍ଟି ନ ହଉ। ଯଦି ଆଜିଠାରୁ ଆମେ ସରକାରଙ୍କ ମାଧ୍ୟମରେ ଯୋଉ ଧର୍ମାନ୍ତୀକରଣ କରୁଛନ୍ତି ସେଇ ତତ୍ତ୍ୱମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜିଠାରୁ ଆମର ଜଣେ ଗୋଟେ ମଧ୍ୟ ପରିବାର ବା ଗୋଟେ ମଧ୍ୟ ବ୍ୟକ୍ତି ହିନ୍ଦୁ ଭାଇଟେ ଯଦି ଧର୍ମାନ୍ତୀକରଣ ହଉଛି ବା ଖ୍ରୀଷ୍ଟିଆନଟେ ହଉଛି, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ କଣ ପଦକ୍ଷେପ ନେବ ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ୟା ଉପରେ ପଦକ୍ଷେପ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ସରକାର ଦଣ୍ଡ ଦିଅନ୍ତୁ।
ଅନ୍ୟାୟ ଭାବରେ ମୋର ଆଦିବାସୀ ଭାଇମାନଙ୍କୁ ଆଉ ପ୍ରାୟ OBC, SC, ST ସମସ୍ତଙ୍କୁ ଧର୍ମାନ୍ତରଣ କରିବା ପାଇଁ ଯୋଉ ଚେଷ୍ଟା ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ର୍ୟାଲି କରୁଛୁ। ତାର ସହିତ ଅବୈଧ ଭାବରେ ଯୋଉ ବାଂଲାଦେଶୀ ମୁସଲମାନ ମାନେ ଏଠି ଅଛନ୍ତି, ସେମାନେ ହେଉଛନ୍ତି ଅନୁପ୍ରବେଶକାରୀ। ସେମାନଙ୍କୁ ତୁରନ୍ତ ବାଂଲାଦେଶ ପଠାଇବାର ବ୍ୟବସ୍ଥା ସରକାର କରନ୍ତୁ। ଯେହେତୁ ସେମାନଙ୍କର ଯୋଗୁଁ ଏଇ ଅଞ୍ଚଳରେ ବିଭିନ୍ନ ପ୍ରକାର ଉପଦ୍ରବ ହେବାର ସୂଚନା ଆମର ପାଖରେ ଅଛି। ଯଦି ଆମର ତାର ସହିତ ଗୋ ସୁରକ୍ଷା ବି ହେଉ, ଗୋମାତାର ସୁରକ୍ଷା ପାଇଁ ବି ଆମେ ଦାବି ରଖୁଛୁ। ଯଦି ଆମର ଦାବିକୁ ସରକାର ପୂରଣ କରିବେ ନାହିଁ, ତ ଏଇ ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ କରିବୁ, ଜାରି କରିବୁ। ଆଉ ଯଦି ହିନ୍ଦୁତ୍ୱ ଉପରେ ଆକ୍ରମଣ ହେବ, ଭାରତ ବିରୋଧୀ ଗତିବିଧି ଯଦି ଏଠି ମୁଣ୍ଡ ଟେକିବ, ତାହେଲେ ସେମାନଙ୍କର ଭାଷାରେ ସେମାନଙ୍କୁ ଜବାବ ଦେବା ପାଇଁ ହିନ୍ଦୁ ସମାଜ ପ୍ରସ୍ତୁତ ଅଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।